ଆଜି ନବଯୌବନ ଦର୍ଶନ। ଗଜପତି ଏଠାରେ ଏକା ଠିଆ ହେଇଛନ୍ତି କାହିଁକି?
ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ଆସନ୍ତାକାଲି ରଥଯାତ୍ରା ସର୍ବଶୁଭରେ ସବୁ ପାଳିତ ହେଇଯାଉ। ନହେଲେ ଯଦି ରଥଯାତ୍ରା କିଛି ବିଘ୍ନ ଆସେ, ତେବେ ତାହା ଗଜପତିଙ୍କ ଉପରେ ଆସିଯାଏ।
ଆପଣ ତ ଜଗନ୍ନାଥଙ୍କର ପ୍ରଥମ ସେବକ, ତେଣୁ ଆପଣଙ୍କ ଉପରେ ସେ ନିଶ୍ଚୟ କରୁଣା ରଖିଥିବେ। ତା ଛଡ଼ା ମହାପ୍ରଭୁଙ୍କ ଅପମାନ ପାଇଁ ଯଦି ଜଣେ ନାରୀର ଭବିଷ୍ୟତକୁ ବଳି ଦିଆଯାଏ, ତେବେ ସେଇ କ୍ଷେତ୍ରରେ ତ ଆପଣ ମହାପ୍ରଭୁଙ୍କର ଅତି ପ୍ରିୟ ଲୋକ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
କ'ଣ କହିବାକୁ ଚାହୁଁଛ ତମେ?
ରାଜଗୁରୁଙ୍କ ଝିଅର ବାହାଘର ରଥଯାତ୍ରାରେ ହେଉଛି। ଆପଣ ତ ସେହି ସମୟରେ ଛେରା ପହରାରେ ବ୍ୟସ୍ତ ଥିବେ। ରଥ ଟଣା ହେବା ସମୟରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଭେଟ କରେଇବେ। ତେଣୁ ଆଉ ସମୟ ନାହିଁ। ମୋ ମତରେ ରାଜଗୁରୁଙ୍କ ନିମନ୍ତ୍ରଣ ରକ୍ଷା କରି କେହି ଜଣେ ତ ଆମ ପରିବାରରୁ ସେଠାରେ ଉପସ୍ଥିତ ହେବା ଉଚିତ।
ମୋର ଯିବା ସମ୍ଭବ ହେବ ନାହିଁ। ହଁ, ରାଣୀମାନଙ୍କ ଭିତରୁ କିଏ ଜଣେ ଯାଇପାରନ୍ତି।
ଆପଣଙ୍କ ସ୍ଥାନରେ କ'ଣ ରାଣୀମାନେ ଯିବା ଠିକ୍ ହେବ ମହାରାଜ? ତା ଛଡ଼ା କଳିଙ୍ଗ ଦରବାରରେ ରାଜଗୁରୁଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି।
ତାହେଲେ କ'ଣ କହୁଛ ତମେ?
ଯଦି ଆପଣ ବିବାହ ଉତ୍ସବରେ ଯୋଗ ଦେଇ ନ ପାରିବେ, ତେବେ ଆପଣ ଆଜି ଯାଇ ତାଙ୍କ ସହିତ ସାକ୍ଷାତ କରିନେବା ଉଚିତ।
ମୁଁ ତମ କଥା ବୁଝିପାରୁଛି ସତ୍ୟଭାମା। ପରିସ୍ଥିତିରେ ପଡ଼ି ରାଜଗୁରୁ ପଦ୍ମାବତୀଙ୍କୁ ନିଜ ଝିଅ ବୋଲି ଗ୍ରହଣ କରିନେଇଛନ୍ତି, ନହେଲେ ସେ ଜଣେ ରାଜବନ୍ଦିନୀ।
କିନ୍ତୁ ତା ପୂର୍ବରୁ ସେ ଜଣେ ରାଜକୁମାରୀ ଥିଲେ। ପୁରୁସଭାର ପଶା ଖେଳରେ ହାରିଯାଇଥିବା ଯୁଧିଷ୍ଠିର ଯେତେବେଳେ ଦୁର୍ଯ୍ୟୋଧନଙ୍କ ହାତକୁ ଦ୍ରୌପଦୀଙ୍କୁ ଟେକି ଦେଇଥିଲେ, ସେହିପରି ପ୍ରତ୍ୟେକ ଯୁଦ୍ଧରେ ରାଜକନ୍ୟାମାନଙ୍କୁ ଅପମାନିତ କରିବା ପାଇଁ ରାଜବନ୍ଦିନୀ ହେଉଛି ଏକ ଶବ୍ଦ। ଏ ଶବ୍ଦ କେବେ ଆମ ସମାଜରୁ ଦୂରେଇବ ଆଉ ନାରୀମାନଙ୍କୁ ତାଙ୍କ ଜାତିର ସମ୍ମାନ ମିଳିବ, ସେ କଥା ତ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜାଣନ୍ତି।
ତମେ କ'ଣ ମୋତେ ଆକ୍ଷେପ କରିବାକୁ ଆସିଛ?
ନା ମହାରାଜ, ସେ ଶକ୍ତି ମୋର ନାହିଁ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ରାଜଗୁରୁଙ୍କ ଘରକୁ ଏହି ବିବାହ ଉପଲକ୍ଷେ ଆମ ରାଜବାଟୀରୁ କିଛି ଉପହାର ଯିବା ଉଚିତ। କିନ୍ତୁ ରାଜଗୁରୁ ଯେଉଁଭଳି ଲୋକ, ସେ କୌଣସି ଉପହାର ଗ୍ରହଣ କରିବେ ନାହିଁ। ତେଣୁ ଆପଣଙ୍କ ଉପସ୍ଥିତି ଗୁରୁତ୍ୱ ବହନ କରିବ।
ହଉ, ଠିକ ଅଛି, ମୁଁ ନିଶ୍ଚୟ ଯିବି। ହେଲେ ବିବାହ ଉତ୍ସବରେ
ଏଇ ଉପହାର ଆପଣ ପଦ୍ମାବତୀଙ୍କୁ ଦେବେ।